ଦୁଇ ନୂଆ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ଏବଂ ରାଧାକ୍ରିଷ୍ଣା ମାଥୁର। ପ୍ରଥମେ ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବେ ରାଧାକ୍ରିଷ୍ଣା ମାଥୁର। ଆଉ କିଛି ସମୟ ପରେ ମାଥୁରଙ୍କୁ ଶପଥ ଗ୍ରହଣ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ପରେ ଆଜି ଦିନ 12ଟା 45 ମିନିଟ୍ରେ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଭାବେ ଶପଥ ନେବେ ଗିରିଶ ମୁର୍ମୁ। ତାଙ୍କୁ ବି ଜଷ୍ଟିସ୍ ଗୀତା ମିତ୍ତଲ ଶପଥ ପାଠ କରାଇବେ। ଲଦାଖର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଉପରାଜ୍ୟପାଳ ଭାବେ ଶପଥ ନେଉଛନ୍ତି, ଆଉ କିଛି ସମୟ ମଧ୍ୟରେ ଶପଥ ନେବେ ରାଧାକ୍ରିଷ୍ଣା ମାଥୁର ଏବଂ ଏଥିପାଇଁ ଯେଉଁ ଔପଚାରିକତା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ଆୟୋଜନ କରାଯାଉଛି। ରାଧାକ୍ରିଷ୍ଣା ମାଥୁର ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବେ। ଓଡ଼ିଶା ପାଇଁ ଯଦି କହିବା ଗର୍ବ ଆଉ ଗୌରବ, କାରଣ ବରିଷ୍ଠ ଓଡ଼ିଆ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମଧ୍ୟ ଶପଥ ଗ୍ରହଣ କରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଲଦାଖରୁ ସିଧା ପ୍ରସାରଣ। ଶପଥ ଗ୍ରହଣ ସମାରୋହର ସେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି ଏବଂ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶପଥ ନେବେ ରାଧାକ୍ରିଷ୍ଣା ମାଥୁର ଏବଂ ଲଦାଖର ଉପରାଜ୍ୟପାଳ ଭାବେ ଅଭିଷିକ୍ତ ହେବେ ରାଧାକ୍ରିଷ୍ଣା ମାଥୁର। ଏବଂ ପରେ ପରେ ଯଦି ଅନ୍ୟ କାର୍ଯ୍ୟକ୍ରମ କହିବା, 12ଟା 45 ମିନିଟ୍ରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଭାବେ ମଧ୍ୟ ଶପଥ ନେବେ
Okay, and let's now go across to our correspondent Ramesh Chandra, who is joining us from Leh this morning.
Girish Murmu ଏବଂ ଉଭୟଙ୍କୁ ଶପଥ ପାଠ କରାଇବେ justice Gita Mittal.
Ramesh, good morning. Important day for Jammu and Kashmir and Ladakh, of course, because from today, the two union territories, Jammu and Kashmir and Ladakh, have come into existence on the occasion of 144th birth anniversary of Sardar Vallabhbhai Patel, who is credited, of course, for the merger of over 560 princely states into the Union of India.
ଲଦାଖର ଉପରାଜ୍ୟପାଳ ଭାବେ ଶପଥ ନେବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
Just take us through the sentiments that you're picking up there on the ground and what the people are telling you about the important day today.
Radhakrishna Mathur ଶପଥ ନେବେ ଏବଂ ତାଙ୍କୁ justice Gita Mittal ଶପଥ ପାଠ କରାଇବେ।
Yeah, this is now curtains are raised for this historic journey of Ladakh.
ଯଦି କହିବା, କିଛି ଦିନ ତଳେ ହିଁ
This is 70 years dream of Ladakh people.
ଲଦାଖକୁ ଯେଉଁଭଳି ଭାବରେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା ଏବଂ ତାପରେ ପରେ ଉପରାଜ୍ୟପାଳ
And in fact, it is along with other princelets, it also should have been as given as union territory status or some other status.
କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା ଏବଂ ତାର ଅବସାନ ଘଟାଇ
But somehow Ladakh was attached with Kashmir, and now that is free from Kashmir.
ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା Radhakrishna Mathur ହେବେ ଲଦାଖର ଉପରାଜ୍ୟପାଳ ଏବଂ ଆଜି ତାର ଶପଥ ଗ୍ରହଣ ସମାରୋହ ଉତ୍ସବର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
This is the sentiment of Ladakh people, and they are celebrating it today. And Ladakh Lieutenant Governor has taken charge here, oath is taken here.
justice Gita Mittal ଶପଥ ପାଠ କରାଇବେ Radhakrishna ମାଥୁରଙ୍କୁ।
Now he is been given a guard of honor also. Now the journey from Ladakh from here is totally different. It is going to be on the development path. So 70 years neglect they are feeling, Ladakh is feeling here in this region, clubbed between two international borders. Now they are looking forward for development and some infrastructure, some employment generation.
ଲେହରୁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
This is how they are looking at envisaging the future there.
Right.
बिल्कुल रमेश, और जी रमेश, आप हमारी आवाज सुन।
ଆପଣମାନେ ଦେଖିପାରୁଥିଲେ ସିଧା ପ୍ରସାରଣ ଲେହରୁ ଏବଂ ଯେଭଳି ଭାବରେ ରାଧାକ୍ରିଷ୍ଣା ମାଥୁର ଉପରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ତାର ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ତାଙ୍କୁ ଜଷ୍ଟିସ୍ ଗୀତା ମିତ୍ତଲ ଶପଥ ପାଠ କରାଇବେ। କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଯଦି କହିବା ପରିଚିତି ଲାଭ କରିଛି ଲଦାଖ ଏବଂ ତାପରେ ପରେ ଯଦି କହିବା ଅନେକ ଚିତ୍ର ଆମେ ଦେଖାଇଥିଲୁ ସେଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ଆସିଥିଲା ଏବଂ ଲଦାଖବାସୀ ଅନେକ ଖୁସି ବ୍ୟକ୍ତ କରିଛନ୍ତି ନୂଆ ପରିଚୟ ପାଇବା ପରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଲଦାଖ ତାର ସ୍ୱତନ୍ତ୍ରତା ହାସଲ କରିଛି।